ରହିଲା ଭଳିଆ ବାସୁଛି ବେସନ ଗୁଳାଟା। ନା, ଆଉ ଯିବାନି କାନ୍। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। କାରଣ ଆଜି ହେଉଛି ସରସ୍ବତୀ ପୂଜା। ତ ଏବେ ଫିଲହାଲ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ଆଉ ମୁଁ ପୁରା ଭୋରୁ ଉଠି ଗାଧେଇ ଆଉ ସବୁ କାମ ସାରି ଠାକୁର ପୂଜା ବି କରିଦେଇଛି। ତ ତାପରେ ପିଲାମାନେ ଉଠିଲେ, ତାଙ୍କୁ ଟିକେ, ସେ ତଳେ ବ୍ରସ୍ କରୁଛନ୍ତି ଦୁଇ ଜଣ ନିଜେ ନିଜେ। ଆଉ ମୁଁ ସବୁ ଲୁଗା ସବୁ କାଚିଥିଲି, ତ ତାକୁ ନେଇ ଶୁଖିବାକୁ ପଳେଇ ଆସିଲି। ଆଉ ଭିଡ଼ିଓଟା ଭାବିଲି କି ଏଇଠୁ ଷ୍ଟାର୍ଟ କରିଦେବି, କାହିଁକି ନା ଆଉ ଦିନ ସାରା ଭଏସ୍ ଦେଇପାରିବିନି। ଯାହା ଭିଡ଼ିଓ ବନେଇବି ପରେ ଏଡ଼ିଟିଂରେ ଭଏସ୍ ଦେବି ଯଦି ଦେବି। କାହିଁକି ନା ଆଜି ଦୁଇଟା ସରସ୍ବତୀ ପୂଜା ଅଛି, ଗୋଟେ ଆମ ଏପଟ ସାଇଡ଼୍ରେ, ଗୋଟେ ସେପଟ ସାଇଡ଼୍ରେ କ୍ଲବ୍ ପିଲାଙ୍କର। ତ ମୁଁ ସେଇଟା ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଆଉ ଏମିତି ଆଉ କ'ଣ ତ ଦେଖାଉଛି। ଫାଷ୍ଟ ପୂଜା କେଉଁଠି କେଉଁଠି ହେଉଛି ଦେଖନ୍ତୁ। ଏଇଠି ଗୋଟେ ପୂଜା ହେବ। ଏଇଟା ହେଉଛି କ୍ଲବ୍ ପିଲାଙ୍କର। ସେପଟେ ପୁରା ମେନ୍ ରୋଡ଼କୁ ରାସ୍ତା ଉଠିଯିବ। ଆଉ ଏଇଟା ହେଉଛି କ୍ଲବ୍ ପିଲାଙ୍କ ପାଇଁ, ମାନେ କ୍ଲବ୍ ପିଲାଙ୍କର ଏଇଟା ହେଲା। ଆଉ ଗୋଟେ ଦେଖାଉଛି, ରୁହନ୍ତୁ। ଗୋଟେ ଏପଟ ସାଇଡ଼୍ରେ ଗଲା। ଆମ ରୁମ୍ଟା ଠିକ୍ ଏଇ ସିଧାରେ, ମୋ ଏସି ବସିଛି ଯେଉଁ, ଏଇ ସିଧାରେ ହିଁ ମୋ ରୁମ୍ଟା ଏଇଟା। ତ କେମିତି ମାନେ ଭଏସ୍ ଆଉ ତ ଇଏ ହେବନି। ଏପଟେ ଗୋଟେ ଦେଖନ୍ତୁ, ଏଇ ଦେଖିଲେ ନା, ମା ବସିଛନ୍ତି। ଦେଖିଲେ ଖରାପ ଭାବିବେ, ସେଥିପାଇଁ ପଳେଇ ଆଇଲି। ତ ଦୁଇ ସାଇଡ଼୍ରେ ଦୁଇ ଜଣ ହେଲା ବେଳୁ ମାଇକ୍ ପୁରା ଏବେ ବାଜୁଥିଲା, ଜଷ୍ଟ ବନ୍ଦ କଲେ ଟିକେ ଯେମିତି। ମୁଁ ଭାବିଲି କି ନାଇଁ, ମୁଁ ଲୁଗା ଶୁଖିବା ଆସୁଥିଲି, ଯେମିତି ମାଇକ୍ଟା ବନ୍ଦ ହେଲା, ମୁଁ ନା ନା, ମୁଁ ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାରଣ ଗୋଟେ ଇଣ୍ଟ୍ରୋ ନଦେଲେ ଭଏସ୍ରେ ଇଣ୍ଟ୍ରୋ ଦେବାର ମଜା ହିଁ ନାହିଁ କିଛି। ତ ସେଇଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବାବା ସ୍କୁଲରେ ବି ବହୁତ ସୁନ୍ଦର ପୂଜା ହେବ, ବାବାକୁ ଛାଡ଼ିବାକୁ ଯିବି 9:30ରେ। ତ ଏମିତି ଆଜିର ବ୍ଲଗ୍ ଗୋଟେ ଛୋଟ ବ୍ଲଗ୍ ଭାବିଲି କି ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ହଁ, ଏଇ କି ମନ୍ଦିର ସୁର ଯୋଉ ସେଇଟା ବୋଧେ, କି ମନ୍ଦିର ସୁର ଗୋଟେ ଲେଖା ହେଇଛି।
ଯା। ବାବା ଯା, ଆସିମ 12ଟା ବେଳକୁ। ଠିକ୍ ଅଛି, ଆଚ୍ଛା, ପଳେଇବା, ପଳେଇ ଆସେ, ଯାଉ, ଆମେ ଆସିବା 12ଟା ବେଳକୁ। ଆମର ସବୁ ବେଲା ତାଟିଆ ଗୁଡ଼ିକ ସଫା ହେଇଗଲା, ତ ପୁରା ସଫା। ଏବେ ପେଟ ଫୁଲ, ବେଲା ଖାଲି। ତ ଚାଲ, ରୋଷେଇ କାମରେ ଲାଗିଯିବା, ବାବାକୁ ବି ଆଣିବାର ଅଛି। ଆଣିଥିଲ ହେଇଠି ଚାଲୁନ, ବସେଇ ଦଉନ। ହଁ, ଏଇପଟେ ବସ। ଆଉ ପତ୍ର କୋଉଠୁ ଆଣୁଛ? ଆଉ ଦୁଇଟା ଆଣେ, ରହିଥ। ନାଇଁ ନାଇଁ, ମୁଁ ଆଉ ଦୁଇଟା ଆଣେ, ଧର। ଅପା, ଆଉ ଦୁଇଟା ପତ୍ର ଆଣନି।
ଆମେ ଆସିଲୁ ବାବା ସ୍କୁଲରୁ, ଖାଇକି ପ୍ରସାଦ ହେଇଥିଲା, ଖାଇକି ପଳେଇ ଆସିଲୁ। ନା ବାବା, କ'ଣ କ'ଣ ଖାଇଛୁ ଟିକେ କହିଦେନି ଭାଇ ସ୍କୁଲର।
ଭାତ ଆଉ ପାମ୍ପଡ଼ ଆଉ ପାୟସ।
ଆଉ?
ଡାଲି।
ଆଉ?
ଆଉ କିଛି ନୁହଁ।
ଫୁଲକୋବି ଆଳୁ ରସା।
ଫୁଲକୋବି ଆଉ ରସା।
ଆଉ ଘାଣ୍ଟ ଖାଇଛୁ ନା?
ହଁ।
କହିଦେ ଟିକେ।
ଘାଣ୍ଟ।
ଆମ ବାବା ବଢ଼ିଆ ସୁନ୍ଦର କହ। ବାବା, ଟିକେ ଉଠିଆନି।
ଭାତ, ଡାଲି ଆଉ ପାମ୍ପଡ଼, ଏଇ ରଙ୍ଗ ପାମ୍ପଡ଼ ଆଉ ଡାଲି, ପାୟସ ଆଉ ଘାଣ୍ଟ ଆଉ ଫୁଲକୋବି ଆଳୁ ରସା, ଆଉ କିଛି ନୁହେଁ।
ଖଟା।
ଖଟା।
ଢେର ଜିନିଷ ହେଇଥିଲା ବାବା ସ୍କୁଲର। ଠାକୁର ବି ବହୁତ ବଢ଼ିଆ ସୁନ୍ଦର ହେଇଥିଲେ। ତ ଆମେ ଖାଇକି ପଳେଇ ଆସିଲୁ। ଆଉ ହେଉଛି ମାତୃମଣ୍ଡଳୀ ଆଜି। ଆଉ ବାବା ସ୍କୁଲକୁ ଗୋଟେ ଗିଫ୍ଟ ଦିଆହବ। ତ ସେ ଅପା ଫୋନ୍ କଲେଣି ଯିବା ପାଇଁ। ମୁଁ ଖାଇଦେଲି ଭାତ, କାରଣ ମୁଁ ଖାଇନଥିଲି। ପିଲାମାନେ ଶୋଇଛନ୍ତି, ତାଙ୍କୁ ଟିକେ ଉଠେଇଦେ। ବାବା, ଚଚ, ଉଠି ପଡ଼ରେ, ଯିବା। ବାବାରେ, ବାବା, ଉଠି ପଡ଼। ଚାଲନ୍ତୁ, ମୁଁ ଟିକେ ବାସନ ଫାସନ ଧୋଇ, ମୁହଁ ଫୁହଁ ଧୋଇ ଆସେ, ଆପଣଙ୍କ ସାଙ୍ଗରେ କଥା ହେବି।